ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। 3 ଘଣ୍ଟା ଭିତରେ ଯିଏ କରିଥିବ, ପୁଲିସ ଦରକାର ନାହିଁ। ପୋଲାଇଥିଲି, ମୋ ପୁଅ ବୁଲୁଛି ଚାରିଆଡ଼େ। ତେଣୁ ସମସ୍ତେ ପ୍ରଶଂସା, ସମସ୍ତେ ପ୍ରଶଂସା ଚାରିଆଡ଼େ। ଦେଖ, ମୋତେ ଜଣାପଡ଼ୁଛି। ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ, ହାଇକମାଣ୍ଡକୁ, ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା, ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ, ନିରୀହ ସେ, ତା ପ୍ରତି ଯଦି କେଉଁ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରିବୁ। ଆମେ ଛାଡ଼ିଦେବୁ? ଏ ରାଜଧାନୀ ଏ ପାଖାପାଖିରେ ଯେଉଁ ଦଳ ଫୋର୍ସ ୟୁଟିଲାଇଜ କରିବ, ଗଣ୍ଡଗୋଳ ଭିଆଇବ, ମୁଁ ଜଣେଇ ଦେଉଛି, ମୁଁ କଂଗ୍ରେସ ଦଳ, କଂଗ୍ରେସରେ ମରିବି। କଂଗ୍ରେସ କାମ ଯେଉଁ କେବଳ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, 7ଟା ନିର୍ବାଚନ ମଣ୍ଡଳୀ। କୌଣସି ଲୋକ ଯଦି ଲୋକଙ୍କୁ ଭୟଭୀତ କରେଇବା, ଗଣ୍ଡଗୋଳ କରେଇବା, କୌଣସି ପ୍ରକାର ପରିସ୍ଥିତିରେ କିଛି କରେ, ଯେହେତୁ ମୋ ପୁଅ, ସାନ ପୁଅ ଠିଆ ହେଇଛି, ସବୁ ଭୁଲିଯିବୁ ଆମେ। 3 ଘଣ୍ଟା ଭିତରେ ଯିଏ କରିଥିବ, ପୁଲିସ ଦରକାର ନାହିଁ। ପାଇକ ପିଲା ଆମେ। ଏ ନିର୍ବାଚନ ମଣ୍ଡଳୀର 70 ଭାଗେ ପାଇକ। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ର, ଜୟଦେବ, ବାଲିଅନ୍ତା, ବାଲିପାଟଣା, କେବେ ବରଦାସ୍ତ କରିବୁନି ଆମେ। ଥାନା କଚେରୀ ଯିବୁନି। ଯିଏ ଯୋଉଠି କରିଥିବ ସେଇ ଜାଗାରେ, ସେଇ ଗାଁରେ, ସେଇ ସାହିରେ। ଆମେ କାହାକୁ ଅସମ୍ମାନ କରିବୁନି, କାହାକୁ ଧମକେଇବୁନି, ପଇସା ଦେବୁନି, ଖାଇବା ଦେବୁନି। ପୋଲାଇଥିଲି, ମୋ ପୁଅ ବୁଲୁଛି ଚାରିଆଡ଼େ। ତେଣୁ ସମସ୍ତେ ପ୍ରଶଂସା, ସମସ୍ତେ ପ୍ରଶଂସା ଚାରିଆଡ଼େ। ଦେଖ, ମୋତେ ଜଣାପଡ଼ୁଛି। ମୁଁ କଂଗ୍ରେସ ଦଳ ହେଲା ମଧ୍ୟ ମୁଁ କହିଛି କଂଗ୍ରେସ ଭାଇମାନଙ୍କୁ, ହାଇକମାଣ୍ଡକୁ, ମୋ ପୁଅ ଠିଆ ହେଉଛି ଭୁବନେଶ୍ୱର ଲୋକସଭା, ଗୋଟେ ଉଚ୍ଚ ଯାହାକୁ କୁହାଯାଏ ନିର୍ବାଚନ ମଣ୍ଡଳୀ ସଂସଦ, ନିରୀହ ସେ, ତା ପ୍ରତି ଯଦି କେଉଁ ଦଳ ତରଫରୁ ଅସମ୍ମାନ କରିଦିଆଯିବ, ମୁଁ ବାପ ହିସାବରେ, ବାସିନ୍ଦା ହିସାବରେ, ଜଣେ ପାଇକ ହିସାବରେ 3 ଘଣ୍ଟାରେ ତାର ଜବାବ ଆଦାୟ କରିବୁ।